ହିତାଧିକାରୀଙ୍କ ଖାତାକୁ ଆସୁଛି ଟଙ୍କା, ହେଲେ ଟଙ୍କା ଖାଉଛି ଠିକାଦାର। ଠିକାଦାର ପାଖରେ ରହିଛି ହିତାଧିକାରୀଙ୍କ ଏଟିଏମ୍ କାର୍ଡ। ଏଠି ଠିକାଦାର ମାଲାମାଲ ଆଉ ହିତାଧିକାରୀଙ୍କ ପକେଟ ଖାଲି। ଆବାସ ଯୋଜନାରେ ଘର ଅଧା ହୋଇ ପଡ଼ି ରହିଛି, ହେଲେ ବିଭାଗୀୟ ଯନ୍ତ୍ରୀ ବିଲ୍ ପାସ୍ କଲେ କିପରି? ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କିଛି କାରସାଦି ହୋଇଛି କି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଟାଲା ହୋଇଥିବା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଅନ୍ତା ପଞ୍ଚାୟତରେ। ଗତ 2 ବର୍ଷ ହେବ ଆରମ୍ଭ ହୋଇଥିବା 18ଟି ଘର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଚଞ୍ଚକତା କରି 4ଟି ଘର କାମ ସରିଥିବା ଦର୍ଶାଇ ବିଲ୍ କରାଯାଇଛି। ହିତାଧିକାରୀଙ୍କୁ ଘର ବାବଦରେ 1,30,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ବେଳେ ବୋନସ୍ ଟଙ୍କା ବି ପ୍ରଦାନ କରାଯାଇଛି। ହେଲେ ଘର କରିଦେବାକୁ କହି ଠିକାଦାର ବାବୁଲା ବିଷୋୟୀ ହିତାଧିକାରୀଙ୍କ ବ୍ୟାଙ୍କ ପାସବୁକ୍ ସହ ଏଟିଏମ୍ ନେଇଯାଇଥିବା ଅଭିଯୋଗ ହୋଇଛି। ଏପରିକି ହିତାଧିକାରୀମାନଙ୍କ ଅଜାଣତରେ ବ୍ୟାଙ୍କ ଖାତାରେ ଜମା ଟଙ୍କା ଆତ୍ମସାତ କରିବା ସହ ଖାତାରେ ଥିବା କାଳିଆ ଏବଂ ସ୍କୁଲ ଦେଇଥିବା ଛୋଟ ପିଲାଙ୍କ ଭତ୍ତା ଟଙ୍କା ବି ଖାଇଦେଇଥିବା ଅଭିଯୋଗ ହୋଇଛି। ଠିକାଦାର ବାବୁଲା ବିଷୋୟୀ ଏବଂ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରୁ ଏହା ସମ୍ଭବ ହୋଇଥିବା ଗାଁ ଲୋକେ ଦାବି କରିଛନ୍ତି। ହିତାଧିକାରୀମାନଙ୍କ ନାମରେ ବ୍ୟାଙ୍କ ଖାତା, ଏଟିଏମ୍ ସହ କେତେକ କାଗଜରେ ଟିପ ଚିହ୍ନ ନେଇଥିଲେ ଠିକାଦାର। ଅନ୍ୟପଟେ ହିତାଧିକାରୀ ଟଙ୍କା ମାଗିଲେ ଠିକାଦାର ଓଲଟା ଧମକ ଦେଉଛି, ଥାନାରେ କେସ୍ କରିବ। ଯାହାକୁ ନେଇ ଏବେ ଅନ୍ତା ପଞ୍ଚାୟତର ଭୂମିଆ ସାହିର ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
2017-18 ମସିହାରେ ଘର ଆସିଲା। ଆସିକି ବର୍ତ୍ତମାନ ସେ ଠିକାଦାରକୁ ଠିକା ଦିଆହେଲା। ସେ ବର୍ତ୍ତମାନ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ କରିନାହିଁ ଏପର୍ଯ୍ୟନ୍ତ। ସେ ଇଆଡ଼େ ସିଆଡ଼େ 2 ବର୍ଷ ହେଲାଣି, ତା ଦେଖା ନାହିଁ, ଦର୍ଶନ ନାହିଁ। ଠିକା ଥିଲା ବାବୁଲା ବିଷୋୟୀ, ଅନ୍ତା ପଞ୍ଚାୟତ, ଅନ୍ତା ଗାଁର।
ଲାଗିଗଲା ଆଜ୍ଞା, ପଇସା ଉଠୁ ନାହିଁ କି ସେ କରିପାରିଲା ନାହିଁ। ତାକୁ ଦେଇଥିଲୁ, ଆମେ ନଥିବା ଲୋକ, ପଇସା ପତ୍ର ଅସୁବିଧା ହେଇଯିବ ବୋଲି ତାକୁ ଦେଇଦେଲୁ, କଣ୍ଟ୍ରାକ୍ଟ ଦେଇଦେଲୁ ବାବୁଲା ବିଷୋୟୀ।
ସବୁଠାରୁ ବଡ଼ କଥା ହେଉଛି, ଅନ୍ତାର ନାୟବ ସରପଞ୍ଚ ଥିବା ସାହିର ଜେନାଙ୍କୁ ବି ଛାଡ଼ି ନାହାନ୍ତି। ତାଙ୍କ ଘର ବି ଅଧା ଗଡ଼ି ଛାଡ଼ି ଦେଇଛନ୍ତି। ଆବାସ ଘର ଖଣ୍ଡିଏ ପାଇବା ଆଶାରେ ଥିବା 3 ଜଣ ହିତାଧିକାରୀଙ୍କ ଏ ଭିତରେ ମୃତ୍ୟୁ ହୋଇଗଲାଣି। ଘର କାମ ସରିନଥିବାରୁ ବ୍ଲକ ଅଫିସରୁ ଅଫିସରମାନେ ଆସି ତାଗିଦ କରୁଛନ୍ତି। ଲୋକଙ୍କ ଅସନ୍ତୋଷ ବଢୁଥିବାରୁ ଠିକାଦାର ଗତ ଦେଢ଼ ବର୍ଷ ହେବ ଗାଁ ମାଟି ମାଡୁନଥିବାର ଲୋକମାନେ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ନିର୍ମାଣ ସରିଥିବା କୁହାଯାଇଥିବା 4ଟି ଘରର ବିଲ୍ କେମିତି କରାଗଲା? କାମ ବାକି ଥିବା ସତ୍ତ୍ୱେ ବୋନସ୍ ଟଙ୍କା କେମିତି ପ୍ରଦାନ କରାଗଲା? ପିଇଓ ଏବଂ ଯନ୍ତ୍ରୀ ବିନା ଯାଞ୍ଚ କରି କାମ ସରିଗଲା ବୋଲି କେମିତି ରିପୋର୍ଟ ଦେଲେ? ଯଦି ଅଧିକାରୀଙ୍କ ଜ୍ଞାତସାରରେ ଏଭଳି ଅନିୟମିତତା କରାଯାଇଛି, ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଘଟଣାର ତଦନ୍ତ ଅତି ଶୀଘ୍ର କରାଯିବାକୁ ଦାବି ହୋଇଛି।
ଥିଲା ଆଜ୍ଞା, ଏ କଣ୍ଟ୍ରାକ୍ଟ ଦେଇଦେଲୁ ପଇସା ନଥିଲା କିନେ ସେ ବାବୁଲା ବିଷୟକୁ। ସେ 2 ବର୍ଷ ହେଲା କରଲା ନାହିଁ। ଏମିତି ତା ଖୋଜି ଖୋଜି ତାକୁ ଗଲେ ଏବେ ଆସିଲା ନାହିଁ। ଆଉ ମୁଇଁ ଗୋଟେ 20,000 ଗୋଟେ ଦେଇଛି ଆଜ୍ଞା, ଆଉ ସୀତା ନ ଧରା ପଡ଼ୁନି ସେ।
ସେଇଟା ତ ଲୋକ ନିଜେ କାମ କରୁଛନ୍ତି, ନିଜେ କରିବା କଥା ବି। ଆଉ ତାଙ୍କର ଯେଉଁ ଷ୍ଟେଜ୍ ତିନିଟା ଚାରିଟା ଷ୍ଟେଜ୍ରେ ଇଏ ହେବା କଥା କାମ, ସେଇ ହିସାବରେ ତାଙ୍କର ଯେଉଁ ପର୍ଯ୍ୟନ୍ତ କାମ ହେଇଛି ସେ ପର୍ଯ୍ୟନ୍ତ ତାଙ୍କର ପଇସା ତାଙ୍କ ଆକାଉଣ୍ଟକୁ ଛଡ଼ା ହେଇଛି। ସେଇଟା ତ ଯିଏ ଟ୍ୟାଗ୍ ଅଫିସର ଅଛନ୍ତି, ସେଇଟା ସେ ନିଜେ ଭେରିଫାଏ କରିକି ଦେଇଥିବେ। ଆଉ ଯଦି ସେଭଳିଆ କିଛି ହେଇଛି, ତା ସମ୍ବନ୍ଧରେ ଆମେ ଯାହା ଠିକ୍ ନିଷ୍ପତ୍ତି ନେଇ ବିହିତ ପଦକ୍ଷେପ ନେବୁ। ଆଉ ସେଇଟା ତ କେସ୍ ଦିଆ ହେଉନି ନା, ଲୋକଙ୍କ ଆକାଉଣ୍ଟକୁ ଯାଉଛି। ତେଣୁ ମଧୁଚନ୍ଦ୍ରିକାର ପ୍ରଶ୍ନ ଏକା ଉଠୁନାହିଁ। ନାଇଁ, ସେଇଟା ଫାଇନାଲ୍ ବିଲ୍ ଯେତେବେଳେ ଛଡ଼ା ହେଉଛି, କିଛି କାମ ଟିକେ ଅଧେ ଥିବ, ସେଇଟା ସେଇ ହିସାବରେ ବୋଧେ ସେ ତାକୁ କମ୍ପ୍ଲିସନ୍ ଦେଖେଇକି ରିପୋର୍ଟ କରିଥିବେ। ଆଉ ତାଙ୍କ ରିପୋର୍ଟ ହିସାବରେ ଏକା ପଇସାଟା ତାଙ୍କ ଆକାଉଣ୍ଟକୁ ଯାଇଛି। ତ ପରବର୍ତ୍ତୀ ସମୟରେ ସେଇଟା ସେ ବି ଦେଖିବା କଥା, ପ୍ଲସ୍ ଲୋକଙ୍କ ବି ସେଇଟା ନିଜର ଦାୟିତ୍ୱ, ତାକୁ ସମ୍ପୂର୍ଣ୍ଣ କରିଦେବା କଥା। ଆଇନ ପ୍ରକାର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଦେଖିବାକୁ ବାକି ରହିଲା, ହିତାଧିକାରୀମାନେ କେବେ ପାଇବେ ନିଜର ଘର ଖଣ୍ଡିଏ ଏବଂ ଠିକାଦାର ଠକି ନେଇଥିବା ଟଙ୍କା କେବେ ଫେରସ୍ତ ପାଇବେ। କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।